କେନ୍ଦୁଝର ଜାମୁନାଳିଆ ଡିଗ୍ରୀ କଲେଜରେ ଛାତ୍ର ଅଶାନ୍ତି। କଲେଜର ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। କଲେଜରେ ସ୍ଥାୟୀ ଅଧ୍ୟାପକ, ଲାଇବ୍ରେରୀ ଓ ହଷ୍ଟେଲ ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ଏପରିକି କଲେଜରେ ଖେଳ ପଡ଼ିଆ କି ପିଇବା ପାଣିର ବ୍ୟବସ୍ଥା ନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମସ୍ୟା ନେଇ ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଯାହାଫଳରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଥିବା କହିଛନ୍ତି। ଯଦି ତୁରନ୍ତ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ରାଜରାସ୍ତାରେ କରିବାକୁ ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି।
ଫାଷ୍ଟ ଇସ୍ୟୁ ହେଲା, ପିଲାମାନଙ୍କର ତ ଟିଚର ନାହାନ୍ତି କ୍ଲାସେସ୍ ନେବା ପାଇଁ, ତ ପିଲାମାନେ କରିବେ କ'ଣ? First issue. ତାପରେ ତ କମନ୍ ପ୍ରୋବ୍ଲେମ୍ ତ ପୁରା ଗୁନ୍ଥେ ଅଛି, ମାନେ କହିଲେ ଏବେ ସରିବନି କମନ୍ ପ୍ରୋବ୍ଲେମ୍। ନା କି ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ନାହିଁ, ନା କି କେଉଁଠି ଗୋଟେ କ୍ୟାଫିଟେରିଆ ଅଛି, କ୍ୟାଫିଟେରିଆ ନାହିଁ, ନା କି ଅଲଗା ପ୍ଲେସମେଣ୍ଟ ଫ୍ୟାସିଲିଟି ଅଛି। ପିଲାମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି, କଲେଜର ର୍ୟାଙ୍କ ଦେଖୁଛନ୍ତି ଫୋର୍ଥରେ ଅଛି, ଭାବୁଛନ୍ତି କି ଭଲ ଭଲ କଲେଜ ଥିବ, ଭଲ ଇଏ ଥିବ, କିନ୍ତୁ ଆସିଲା ବେଳକୁ ଏଠି ପ୍ଲେସମେଣ୍ଟ ହିଁ ଆସୁନି।
ଆମେ ଧାରଣା ଦେଇଛୁ ବେସିକ୍ ନେସେସିଟିଜ୍ ପାଇଁ। ଆମର ଯେହେତୁ ପରମାନେଣ୍ଟ ଫ୍ୟାକଲ୍ଟିଜ୍ ନାହାନ୍ତି, ସିଭିଲ୍, CSC ଏମିତି ବହୁତ ବ୍ରାଞ୍ଚେସ୍ ଅଛି ଯାହାର ପରମାନେଣ୍ଟ ଫ୍ୟାକଲ୍ଟିଜ୍ 2ରୁ 3 ଜଣ, ଆଉ ସେଥିପାଇଁ ଆମର AICTE approval ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରିନ୍ସିପାଲଙ୍କୁ କହିଲା ବେଳକୁ ସିଏ BOG କହୁଛନ୍ତି, ବହୁତ ସାରା ମାନେ ଏମିତି କହୁଛନ୍ତି। ଆମେ ତ ଏଇ ଷ୍ଟ୍ରାଇକ୍ଟା 4 ବର୍ଷ, ମୁଁ ଥିଲା ଭିତରେ 4 ବର୍ଷ, ଆଉ ୟା ଆଗରୁ ବି ହେଇ ଆସିଛି। ତ ଆମର ପ୍ଲେସମେଣ୍ଟସ୍ ବି ଆସୁନି। ଆମେ ଏଠି ବିଟେକ୍ କରୁଛୁ, ଆମେ ତ ଗ୍ରାଜୁଏସନ୍ କରୁନୁ, ଆମକୁ ପ୍ଲେସମେଣ୍ଟସ୍ ନିହାତି ଦରକାର। ଆମର କୋର୍ କମ୍ପାନିଜ୍ର ପ୍ଲେସମେଣ୍ଟସ୍ ଆସୁନି। ଇଭେନ୍ if ଆମ କ୍ଲିନିଂ, ହଷ୍ଟେଲ ପ୍ରିମିସେସ୍ କ୍ଲିନ୍ ହେଉନି, କଲେଜ ପ୍ରିମିସେସ୍ କ୍ଲିନ୍ ହେଉନି, ସାନିଟାଇଜେସନ୍ ପ୍ରୋବ୍ଲେମ୍ ଅଛି। କୋଭିଡ଼ ପାଇଁ ବଏଜ୍ ହଷ୍ଟେଲରେ ମାନେ ଯେଉଁମାନେ କୋଭିଡ଼ ପେସେଣ୍ଟସ୍ ରହୁଥିଲେ, କିନ୍ତୁ ତାଙ୍କର ସବୁ ଜିନିଷ ଏମିତି ଛାଡ଼ିକି ପଳେଇଥିଲେ। ତ କୋଭିଡ଼ ଯଦି ହେବ ତାହେଲେ କିଏ ରେସ୍ପନ୍ସିବିଲିଟି ନେବ?
ଆକ୍ଚୁଆଲି ଆମ କଲେଜରେ ବେସିକ୍ ଫେସିଲିଟିଜ୍ ଯେଉଁଟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ମିଳିବା କଥା, ସେମିତିଆ କିଛି ଫେସିଲିଟିଜ୍ ମିଳୁନି। ଛୁଆମାନେ ଫାର୍ଷ୍ଟ ଇୟର୍ରୁ ନେଇକି ଫୋର୍ଥ ଇୟର୍ ଯାଏଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆମେ ଯେବେ ପ୍ରଥମ ଫାର୍ଷ୍ଟ ଇୟର୍ରେ ଆସିଥିଲୁ, ସେତେବେଳଠୁ ଆଜି ଯାଏଁ 4 ବର୍ଷରେ 5-6 ଥର ଷ୍ଟ୍ରାଇକ୍ ହେଲାଣି। ସେଥିରେ ବି ମାନେ ସବୁ ବର୍ଷ ଖାଲି ଫେକ୍ ଏସ୍ୟୁରାନ୍ସ ମିଳୁଛି କି ହପ୍ତେ ଭିତରେ, 10 ଦିନ ଭିତରେ କାମ ହେବ, କାମ ହେଉନାହିଁ। ଏବେ ବି ଆମକୁ ଫେକ୍ ଏସ୍ୟୁରାନ୍ସ ଦିଆଯାଇଛି କି ହପ୍ତେ ଭିତରେ ତୁମର ଏଇ କାମ ହେବ, ସେଇ କାମ ହେବ।
ଅନ୍ୟପଟେ କଲେଜ ଅଧ୍ୟକ୍ଷ ଖୁବ୍ ଶୀଘ୍ର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, 4 ବର୍ଷ ମାନେ ପ୍ରତ୍ୟେକ ମାନେ 4 ବର୍ଷ ମାନେ 2 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, 3 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ସେଇଥିରୁ ସେମାନେ ସମ୍ ଅଫ୍ the issues, ମାନେ କିଛିଟା ଇସ୍ୟୁଜ୍ ନିଶ୍ଚୟ ରିଜଲ୍ଭ ହେଇଛି, କିନ୍ତୁ ମେଜର ଯେଉଁଟା ତାଙ୍କର ହେଉଛି ମାନେ ରେଗୁଲାର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ସବୁଗୁଡ଼ା ପୋଷ୍ଟ ଯେଉଁ ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ବାହାରିଥିଲା, ସବୁଗୁଡ଼ା ଅନରିଜର୍ଭ ପୋଷ୍ଟ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ଗୋଟେ ଲେଟର୍ ଆମକୁ ପଠାଇଲା ଯେ ଆପଣମାନେ ରିଜର୍ଭେସନ୍ସ କରିକି ଆମର ଆପ୍ରୁଭାଲ୍ ନିଅନ୍ତୁ। ସୋ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛୁ, ଆମର ଯେତିକି ଭ୍ୟାକେନ୍ସି ପୋଷ୍ଟ ଅଛି ତାକୁ ORV act ଅନୁସାରେ ପ୍ଲେସ୍ କରିକି ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛୁ ଏବଂ ଗଭର୍ଣ୍ଣମେଣ୍ଟରୁ ଆମେ ଏକ୍ସପେକ୍ଟ କରୁଛୁ ଦିନେ ଦିନ ଭିତରେ ଆମେ ତା'ର ଆପ୍ରୁଭାଲ୍ ପାଇଯିବୁ ଏବଂ ଆପ୍ରୁଭାଲ୍ ପାଇଲା ପରେ ଆମେ ନେକ୍ସଟ ୱିକ୍ରେ ନିଶ୍ଚିତ ଭାବରେ ଆମେ ପୁଣି ସବୁ ପୋଷ୍ଟ ପାଇଁ, ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ।
ସାର୍, ଗୋଟେ ଅଭିଯୋଗ ସାର୍ ହେଉଛି ଯେ ଯେଉଁ ପ୍ଲେସମେଣ୍ଟ ହେବା କଥା, ଯେଉଁ କମ୍ପାନୀ ମାନେ ଆସିବା କଥା, ଯେଉଁମାନେ ପିଲା ପଢ଼ୁଛନ୍ତି, କୌଣସି କମ୍ପାନୀ ଆସୁନାହିଁ, ଯାହାଫଳରେ ସେମାନେ ପ୍ଲେସମେଣ୍ଟ ଠିକ୍ ସେ ପାଇପାରୁନାହାନ୍ତି। ତାପରେ ଆପଣ ପ୍ରତିକ୍ରିୟା କ'ଣ, କେମିତି କମ୍ପାନୀ କ'ଣ ପାଇଁ, ତାପରେ କୁହନ୍ତୁ।
ଆମର ମାନେ ଯେଉଁ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଉଛି ଲିମିଟେଡ୍ because of ମାନେ Keonjhar being a far away place from actually Bhubaneswar. ଆମେମାନେ ଆପ୍ରୋଚ୍ ବି କରିଛୁ ଗୁଡ଼ାଏ ମାନେ ସଫ୍ଟୱେର୍ସ କମ୍ପାନୀକୁ, କିନ୍ତୁ ସେମାନେ ପ୍ରାୟ ରେଡ଼ି ନୁହନ୍ତି। ସୋ ଆମେ ଲାଷ୍ଟ ଇୟର୍ଠୁ କ'ଣ କରୁଛୁ, ମାନେ ଡାଇରେକ୍ଟଲି ବହୁତ କମ୍ କମ୍ପାନୀ ଆସୁଛନ୍ତି। ଲାଷ୍ଟ ଇୟର୍ରୁ ଆମେ ଗୋଟେ ଥାର୍ଡ଼ ପାର୍ଟି, 2 ଜଣ 3 ଜଣ ଥାର୍ଡ଼ ପାର୍ଟିଙ୍କୁ ଆପ୍ରୋଚ୍ କରୁଛୁ ଏବଂ ତାଙ୍କ ଥ୍ରୁରେ ଆମର ପ୍ଲେସମେଣ୍ଟସ୍ ହେଉଛି। ଏବଂ ଆମ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ବି ଡିସାଇଡ଼୍ କରିଛନ୍ତି ଯେ ମାନେ ପ୍ଲେସମେଣ୍ଟ କୋଅର୍ଡ଼ିନେଟରମାନଙ୍କ ସହିତ ଏବଂ ଯେଉଁମାନେ ଟିଚର୍ସ ଇନଚାର୍ଜ ଅଛନ୍ତି ପ୍ଲେସମେଣ୍ଟର, ସେମାନେ ଏଇ ଯେଉଁ କେଉଁଝର ଏବଂ ଲୋକାଲ୍ ଏରିଆରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି ସେଗୁଡ଼ାକୁ ଭିଜିଟ୍ କରିବେ। ଭିଜିଟ୍ କରିକି ତାଙ୍କ HR ମାନଙ୍କ ସହିତ ଡିସ୍କସନ୍ସ କରିକି ପ୍ଲେସମେଣ୍ଟସ୍ କେମିତି ହେବ ସେ ବିଷୟରେ ସେମାନେ ପଦକ୍ଷେପ ନେବେ।
ପ୍ରତି ବର୍ଷ ଗତ 4 ବର୍ଷ ହେଲାଣି ଗୋଟିଏ ଦାବି ରହିଛି, ତାଙ୍କର ସ୍ଥାୟୀ ନିଯୁକ୍ତି, ଅଧ୍ୟାପକ, ବିଭିନ୍ନ ଦାବି ଯେଉଁ ରହିଛି 4 ବର୍ଷ ହେଲାଣି ସାର୍, କ'ଣ ପାଇଁ ପୂରଣ ହେଇପାରୁନି? କାହିଁକି ଆପଣ ପ୍ରତି ଥର ପ୍ରତିଶ୍ରୁତି ଦେଉଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ବୁଝୁଛି। ଆକ୍ଚୁଆଲି ସେଇ ଜିନିଷ କହୁଛି, ଯେହେତୁ ଏଟା ୟୁନିଭର୍ସିଟି ଅଣ୍ଡରରେ ଥିଲା ଏବଂ ୟୁନିଭର୍ସିଟି କରୁନଥିଲା, ଆମେ ଗୁଡ଼ାଏ ଥର ପ୍ରେସରାଇଜ୍ କଲା ପରେ ବି ୟୁନିଭର୍ସିଟି କରିନଥିଲା, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଟୁକ୍ ଏ ଡିସିଜନ୍ କି instead of the university, because ୟୁନିଭର୍ସିଟିର ହେଉନି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହିଲା ଯେ ନାଇଁ, କଲେଜ ମାନେ ନିଜେ ନିଜେ କରିପାରିବେ। ସୋ ସେଇଟା ଆମକୁ
ସାର୍, ଆମେ ଆଶା କରିବା କି 7 ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ ହେଇଯିବ ବୋଲି?
7 ଦିନ ଭିତରେ ମୁଁ ସେଇଥିପାଇଁ ଆମେ ପିଲାଙ୍କ ସହିତ ଡିସ୍କସନ୍ସ କରୁଥିଲି। ଆଜି ବି ମୁଁ ଫୋନ୍ରେ କଥା ହେଇଥିଲି ଡିପାର୍ଟମେଣ୍ଟରେ। ସେମାନେ କହିଲେ ଯେ ଏପ୍ରୁଭାଲଟା ଆମେ ସେ ସାଙ୍ଗେ ସାଙ୍ଗେ ସେ ସୋମବାର ସୁଦ୍ଧା ବା ମଙ୍ଗଳବାର ସୁଦ୍ଧା ଦେଇଦେବେ। ସୋ ମୁଁ ଚିନ୍ତା କରୁଛି ଯେ ଯଦି ମାନେ ନିଜେ ମୁଁ ଡିପାର୍ଟମେଣ୍ଟକୁ ଯିବି।
କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।